ବସିବୁ, ଷ୍ଟେଜରେ ବସିବୁ, ବସିବୁ, ଷ୍ଟେଜରେ ବସିବୁ।
ଲଜ୍ଜାଜନକ, ଅସହ୍ୟ ଆଉ ସୀମା ପାର କରିଥିବା ଆଚରଣ। ଜଣେ ଜନପ୍ରତିନିଧି ହୋଇ କିଭଳି କଲେ ଏମିତି ଭୁଲ? ସାରା ଦେଶ ଯେଉଁଦିନ ସ୍ୱାଧୀନତା ଦିବସର ଗୌରବ ଗାଥା ଗାଉଥିଲା, ସେହି ପବିତ୍ର ଦିନରେ ଚେୟାରମ୍ୟାନ୍ ଦେଖାଇଲେ ନିଜର ଔଦ୍ଧତ୍ୟ। ସାମାନ୍ୟ ପତାକା ଉତ୍ତୋଳନକୁ ନେଇ ଅଧାରୁ ପ୍ୟାରେଡ୍ ବନ୍ଦ କରିଦେବା, ଏହା ଏକ ଜାତୀୟ ପର୍ବ ପ୍ରତି ଅପମାନ ନୁହେଁ କି? ମଞ୍ଚ ଉପରେ ଉପସ୍ଥିତ ଥିଲେ ପୋଲିସ ଅଧିକାରୀ, ବିଡିଓ ଏବଂ ବହୁ ଗଣ୍ୟମାନ୍ୟ ଅତିଥି। ସମସ୍ତଙ୍କ ସାମ୍ନାରେ, ସର୍ବସାଧାରଣଙ୍କ ସମ୍ମୁଖରେ ଚେୟାରମ୍ୟାନ୍ ରାଗରେ ନିଜ ନିୟନ୍ତ୍ରଣ ହରାଇଲେ ଆଉ ଗୋଟିଏ ଝଟକାରେ ପୋଡିୟମକୁ ଫୋପାଡ଼ି ଦେଲେ। ମ୍ୟାଡାମଙ୍କ ପାଇଁ ଅଧାରେ ଅଟକିଥିଲା ପ୍ୟାରେଡ୍। ଏହା କ'ଣ ଦେଶର ସମ୍ମାନ ଓ ଜାତୀୟ ପତାକା ପ୍ରତି ଏହା ଅସମ୍ମାନ ନୁହେଁ କି? ଏଭଳି ବ୍ୟବହାର କେତେ ଦୂର ଗ୍ରହଣୀୟ? ଜଣେ ଦାୟିତ୍ୱବାନ ଚେୟାରମ୍ୟାନଙ୍କ ଏଭଳି ଅନିୟନ୍ତ୍ରିତ ରାଗ ଓ ଆଚରଣ ଆଜି ସାରା ଅଞ୍ଚଳକୁ ସ୍ତବ୍ଧ କରିଦେଇଥିବା ବେଳେ ମ୍ୟାଡାମଙ୍କ ଏଭଳି ଆଚରଣକୁ ନେଇ ଏବେ ଚାରିଆଡ଼େ ଉଠିଛି ପ୍ରଶ୍ନ।
ଜନପ୍ରତିନିଧିମାନଙ୍କୁ ଏ ଜାଗାରେ କୌଣସି ସମ୍ମାନ ଦିଆହେଇନି। ଏଠିର ବିଡ଼ିଓ ହେଲେ ପ୍ରତିନିଧି, ଏଠିର ବିଡ଼ିଓ ହେଲେ ମୁଖ୍ୟ, ସିଏ ସବୁ କିଛି ସର୍ବେ ସର୍ବା। ଆଉ ତା ବ୍ୟତୀତ ଏଠି କୌଣସି ଲୋକକୁ ସମ୍ମାନ ଦେଇନାହାନ୍ତି କି ଜାତୀୟ ପତାକାକୁ ମଧ୍ୟ ସମ୍ମାନ ଦେଇନାହାନ୍ତି। ଆଗକୁ ଆଇନର ଆଶ୍ରୟ ଆମେ ନିହାତି ନେବୁ। ଆପଣଙ୍କ ମାଧ୍ୟମରେ ମୁଁ ଆଉ କଲେକ୍ଟରଙ୍କୁ, ଜିଲ୍ଲାପାଳ କନ୍ଧମାଳକୁ ଜଣାଇ ଦେବା ପାଇଁ ଚାହୁଁଛି, ୟା ପାଇଁ କ'ଣ ବ୍ୟକ୍ତିଗତ ଆଇନ, ୟା ପାଇଁ କ'ଣ ବ୍ୟକ୍ତିଗତ ସ୍ୱାଧୀନତା ଦିବସ ସେପାରେଟ୍ ହେଇଛି କି, ଆମେ ଜାଣିବା ପାଇଁ ଚାହୁଁଛୁ। ୟାର ପ୍ରତି ଉତ୍ତର ଯଦି ଖୁବ୍ ଶୀଘ୍ର ମୋତେ ନ ଦେଉଛନ୍ତି, ତାହେଲେ କୋଟଗଡ଼ ବାସିନ୍ଦା ମୋର ଭାଇମାନେ, ଭଉଣୀମାନେ, ଆଗାମୀ ଦିନରେ ଭୟଙ୍କର ଅଶାନ୍ତି ସୃଷ୍ଟି ହେବ।
ସ୍ୱାଧୀନତା ଦିବସ ଭଳି ଜାତୀୟ ମହୋତ୍ସବରେ ପ୍ୟାରେଡ୍ ଅଧାରୁ ବନ୍ଦ କରିବା ଏବଂ ପୋଡିୟମ ଫୋପାଡ଼ିବା ଜାତୀୟ ପତାକା ଓ ଦେଶ ପ୍ରତି ଅସମ୍ମାନ କରିବା ବେଳେ ସେଠାରେ ଉପସ୍ଥିତ ରହିଥିଲେ ପୋଲିସ ଓ ପ୍ରଶାସନିକ ଅଧିକାରୀ। ଆଉ ତାଙ୍କରି ସାମ୍ନାରେ ଏଭଳି ଅରାଜକତା ସୃଷ୍ଟି କଲା ପରେ ବି ଚେୟାରମ୍ୟାନଙ୍କ ଉପରେ ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଦର୍ଶକ ବନ୍ଧୁ, ଘଟଣାଟି ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା ବ୍ଲକ ସ୍ତରୀୟ ସ୍ୱାଧୀନତା ଦିବସ ପାଳନ ସମୟର, ଯେଉଁଠି ବ୍ଲକ ଚେୟାରମ୍ୟାନ୍ ପିଙ୍କି କଅଁର, ଜିଲ୍ଲା ପରିଷଦ ସଭ୍ୟ ଜିରିମୟୀ ସୁନାମାଝୀ ଓ ସେମାନଙ୍କ ସମର୍ଥକମାନେ ସଭାସ୍ଥଳରେ ପହଞ୍ଚି ହଙ୍ଗାମା ସୃଷ୍ଟି କରିଥିଲେ। ଚେୟାରମ୍ୟାନ୍ ପିଙ୍କି କଅଁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ପୋଡିୟମକୁ ଫୋପାଡ଼ିଥିଲେ। ଉତ୍ତେଜନାର ସୀମା ଏତେ ଟପି ଯାଇଥିଲା ଯେ ଅଧାରୁ ବନ୍ଦ ହୋଇଥିଲା ପ୍ୟାରେଡ୍।
ଏତେ ବର୍ଷ ଭିତରେ ମୁଁ ଏଭଳିଆ ଅବ୍ୟବସ୍ଥା ଏବଂ ଏଭଳିଆ ଜନପ୍ରତିନିଧିମାନଙ୍କୁ ଅସମ୍ମାନ କେବେ ବି ଦେଖିନଥିଲି ଆଜ୍ଞା। ଆମେ ଦେଖୁଛୁ, ଆସିଲା ପରେ ଗୋଟେ ଚିଠି ବ୍ଲକ ତରଫରୁ ହେଇଥିଲା ଯେ ଶ୍ରୀମତୀ ପିଙ୍କି କଅଁର, ଆମର ଯିଏ ଚେୟାରପର୍ସନ ଅଛନ୍ତି, ସେ ପତାକା ଉତ୍ତୋଳନ କରିଛନ୍ତି। ସେ ଚିଠିଟା ଏବେ ବି ମୋ ପାଖରେ ଅଛି ଏବଂ ସେ ଚିଠିରେ ଆମ ସମସ୍ତ ସରପଞ୍ଚ, ସମସ୍ତ ମେମ୍ବର, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ସମସ୍ତଙ୍କୁ ଇଏ କରାହେଇଥିଲା ଏବଂ ସେଠି ବିଡ଼ିଓ ନିଜେ ଆବାହକ ଥିଲେ। ଏବଂ ସେ ଆମେ ଏଠି ଆସିକି ଦେଖିଲା ବେଳକୁ ଆମେ ପହଞ୍ଚୁ ପହଞ୍ଚୁ ଆମେ ମାନେ ପତାକା ଉତ୍ତୋଳନ ବିଡ଼ିଓ ମହୋଦୟ କରିଦେଇଛନ୍ତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି।
ତେବେ ଲୋକ ପ୍ରତିନିଧିଙ୍କ କାମ ହେଉଛି ଜନସେବା ଓ ସମ୍ମାନ ବଜାୟ ରଖିବା। ହେଲେ କ୍ଷମତାର ଅହଙ୍କାରରେ ବୁଡ଼ି ରହିଥିବା ଏହି ନେତ୍ରୀ ଜଣକ ଭୁଲିଗଲେ ଯେ ସେ ଯେଉଁ ପଦବୀରେ ଅଛନ୍ତି, ତାହା ଦେଶ ଓ ଜନସାଧାରଣଙ୍କ ଦ୍ୱାରା ତାଙ୍କୁ ଦିଆଯାଇଛି। ସ୍ୱାଧୀନତା ଦିବସର ପବିତ୍ରତାକୁ ନଷ୍ଟ କରିଥିବା ଏହି ଆଚରଣକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏହା କେବଳ ଏକ ଘଟଣା ନୁହେଁ, ବରଂ ଜାତୀୟ ପର୍ବ ପ୍ରତି ଏକ ବିରାଟ ଆଘାତ। ସାଧାରଣ ନାଗରିକଟିଏ ଭୁଲ କଲେ ଦଣ୍ଡ ମିଳେ, ହେଲେ ଏଭଳି ବାହୁବଳୀ ଜନପ୍ରତିନିଧିଙ୍କ ବିରୋଧରେ ସ୍ଥାନୀୟ ପ୍ରଶାସନ କେବେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ହିଁ ଏବେ ଦେଖିବାକୁ ବାକି ରହିଲା।
ତାଙ୍କୁ ହିଁ ଯେମିତି ଆଗରୁ ଚିଠି କରା, ସବୁ ବର୍ଷ ଚିଠି କରାହେଇଥିଲା। ଆଉ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ଆଦେଶ ଆସିଥିଲା, ତାଙ୍କୁ ମୁଁ ଲେଟର୍ ମାଧ୍ୟମରେ ଜଣାଇଥିଲି ଆଉ ସେ ବି ଜାଣିଛନ୍ତି। ଆଜି ସକାଳ ବେଳେ ମୁଁ ଆମ ଅଫିସରେ ସ୍ୱାଧୀନତା ଦିବସ ପାଳନ ବେଳେ ମୁଁ ତାଙ୍କୁ କହିଥିଲି, ଆପଣ ଦୁଇ ଜାଗାରେ ହିଁ କରିପାରିବେ ଆଉ ଦୁଇ ଜାଗାରେ ଆସନ୍ତୁ, କରନ୍ତୁ। ବାକି ସେ ତାଙ୍କର କ'ଣ ହେଇଛି ମୁଁ ଜାଣିନି, ସେ ମନରେ କ'ଣ କ୍ଷୋଭ ରଖିକି ସେ ଆସିଲେନି ଏଠିକି ଫିଲ୍ଡକୁ। ବାକି ଆମ ଅଫିସରେ ସେ ନିଜେ ପତାକା ଉତ୍ତୋଳନ କରିଥିଲେ। ତାଙ୍କୁ ତ ଆମେ ଅଲରେଡ଼ି ଚିଠି ବି କରିଥିଲୁ ଆଉ ଆମେ ରିକ୍ୱେଷ୍ଟ ବି କରିଛୁ, ଆସନ୍ତୁ ଆପଣ, ଆସନ୍ତୁ ବୋଲି। ସେ ମନରେ କ'ଣ ରଖିକି ଆସିଛନ୍ତି ଯଦି ଆମେ କିଛି ଜାଣିପାରିବୁ କିଛି ନାହିଁ। ସେଇଟା ଏଇ ଜିନିଷ ଯେଉଁ ହେଇଛି, ଆମେ ତ ସବୁ ଗାଇଡ଼ଲାଇନ୍ସରେ ହିଁ ଚାଲିବା। ଆମେ ଆଡମିନିଷ୍ଟ୍ରେସନ ଲୋକ।
ସରକାରଙ୍କ ହିସାବରେ ଆମେ ଚାଲିବା।
Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.